ଦର୍ଶକ ବନ୍ଧୁ, ନମସ୍କାର। ଆମର ଏସ୍ଆର୍ ଚ୍ୟାନେଲରେ ଅନ୍ୟ ଜଣେ ନିର୍ଦ୍ଦେଶକୁ ନେଇ ଆସିଛୁ, ଯାହାକି ଦିଗପହଣ୍ଡି ବ୍ଲକର ବଡ଼ଡୁମୁଳା ପଞ୍ଚାୟତର ସୁମନ୍ତପୁର ଗ୍ରାମକୁ, ଯେଉଁଠିକି ସମସ୍ତେ ସୀମା ପ୍ରଧାନ ନାମରେ ଜାଣନ୍ତି, ସେଇ ସାର୍ଙ୍କ ପାଖକୁ ଆସିଛୁ। ସେ ସାର୍, ନମସ୍କାର।
ନମସ୍କାର। ସର୍ବପ୍ରଥମେ ଏସ୍ଆର୍ ଚ୍ୟାନେଲକୁ ମୋର ଧନ୍ୟବାଦ, ଆମର ସାର୍ଙ୍କୁ ମୋର ଧନ୍ୟବାଦ। ଆମେ ମଫସଲ ଗାଁରେ ଯେଉଁ ଆମେ ଲୋକାୟିତ ଅବସ୍ଥାରେ କଳାକାରମାନେ ଅଛୁ, ଆଜ୍ଞା ଯେଉଁ ପ୍ରୟାସ କରିଛନ୍ତି, ଆଜ୍ଞାଙ୍କୁ ଆମର ଧନ୍ୟବାଦ। ଏଇଟା କରିବା ଦ୍ୱାରା ଆମର ମଧ୍ୟ ଲୋକ ଜାଣିବେ, ଅମୁକ ଗାଁରେ ସମୁକ ଗାଁରେ କଳାକାର ଜଣେ ଅଛନ୍ତି ବୋଲି। ଏ ଆଜ୍ଞାଙ୍କ ଆଶୀର୍ବାଦରୁ, ଆଜ୍ଞାଙ୍କ ଦୟାରୁ ଆମେମାନେ ମଧ୍ୟ ଲୋକମାନେ ଜାଣିବେ, ଆମକୁ ମଧ୍ୟ ଆଖଡ଼ା ଟିକେ ମିଳିବ, ଭଲ ସାର୍ ଅଛନ୍ତି ବୋଲି। ସେଥିପାଇଁ ମୁଁ ଆଜ୍ଞାଙ୍କୁ ବିଶେଷ ବିଶେଷ ଧନ୍ୟବାଦ।
ଧନ୍ୟବାଦ। ଆପଣ ଯୋଉ ଏଇ ଯୋଉ କଳା, ଯୋଉ ରାମାୟଣ କ୍ଷେତ୍ର ହଉ କିମ୍ବା ମହାଭାରତ କ୍ଷେତ୍ର ହଉ, ଏଇ କଳା କ୍ଷେତ୍ରକୁ କେମିତି ଆସିଲେ ଆପଣ?
ଆଜ୍ଞା ଶୁଣନ୍ତୁ, ପ୍ରଥମେ ହେଉଛନ୍ତି ମୋର ଗୁରୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆମ ଗାଁରେ ଆଜ୍ଞା ଆଗରୁ କଳା ଅଛି। ଆମର ଦୁର୍ଯ୍ୟୋଧନ ସାର୍ ଆମ ଗାଁରେ ପ୍ରଥମ ଆଖଡ଼ା, ଆଜ୍ଞାଙ୍କ ନାଚ, ବହୁତ ବଡ଼ କଳାକାର ଆଜ୍ଞା। ଆମେ ପାଠ ପଢ଼ିଲା ଟାଇମରେ ମୁଁ ଆଜ୍ଞା 3-4 ବର୍ଷ 5 ବର୍ଷରୁ ମୁଁ ଛୋଟ କଳାକାର ରୋଲ କରିଛି। ମୁଁ କ୍ଲାସ 5 7 ପର୍ଯ୍ୟନ୍ତ ମଧ୍ୟ ମୁଁ କଳାକାର ଛୋଟ ରୋଲ କରିଛି। ସାର୍ ଯେତେବେଳେ ଗାଁକୁ ଆସିଲେ ଆଜ୍ଞା, ମୋ ନାଚ ପ୍ରତି ବେଶୀ ଧ୍ୟାନ ହେଲା। ମୋର ପାଠ ଟିକେ କମ, ନାଚକୁ ମୋର ଇଣ୍ଟରେଷ୍ଟ ହେଲା। ହେଲା ପରେ ଆଜ୍ଞା ସହିତ ଯାଇକିରି, ଆଉ ଆଜ୍ଞା ତ ଆଜ୍ଞା ସମୁଦ୍ର, ଆମେ ଗୋଟେ ସଂକେତ। ଦୁର୍ଯ୍ୟୋଧନ ଆଜ୍ଞା ବୋଲେ ଆଜ୍ଞା କଳାକାର ଏକ ନମ୍ବର କଳାକାର। ଚମ୍ପୁ, ଓଡ଼ିଶୀ, ଆମର ଦଶାବତାର, ଯେକୌଣସି ନାଚ ଆଜ୍ଞା ଆପଣ ଦେଖିବେ, ଆଜ୍ଞା ଅଭିନୟ କରୁଥିବେ, ଆପଣ ପାଖରେ ବସିଥିବେ ବୋଲେ ଟିଭିରେ ଆମେ ଚ୍ୟାନେଲ ଦେଖୁଛୁ ବୋଲେ ଆପଣ ଜାଣିବେ।
ଆମେ ତ ଆଗେ ଗୋଟେ କେତେଟା ଏପିସୋଡରେ କହିଛୁ ଯେ ଗଞ୍ଜାମ ରାମାୟଣର ତ୍ରିମୂର୍ତ୍ତି ବୋଲି, ଯେହେତୁ ଆମର ଦାମୋଦର ଆଜ୍ଞା, ତାଙ୍କ ସହିତ ଗୀତ ଗାଇବାକୁ କିଏ ନାହାନ୍ତି। ନିର୍ଦ୍ଦେଶନାରେ ଯୋଉ ଦେବା, ଡାଇରେକ୍ସନ ଦେବାରେ ଆମର ଉଦୟନାଥ ଆଜ୍ଞାକୁ ତାଙ୍କ ସହିତ କିଏ ନାହାନ୍ତି ଏବଂ ମ୍ୟୁଜିକାଲ ଯେତିକି ଇନଷ୍ଟ୍ରୁମେଣ୍ଟ ଅଛି, ତାଙ୍କ ଦ୍ୱାରା ବୀଣା ହେଇପାରୁଛି, ତାଙ୍କ ଦ୍ୱାରା ସାନ ହେଇପାରୁଛି, ତାବଲା ହେଇପାରୁଛି, ହାରମୋନିୟମ, କେସିଓ, ତ ମ୍ୟୁଜିକାଲ ସିଷ୍ଟମରେ ଦୁର୍ଯ୍ୟୋଧନ ଆଜ୍ଞା ଅଛନ୍ତି। ଏମାନଙ୍କୁ ତ୍ରିମୂର୍ତ୍ତି ବୋଲି କହୁଥିଲେ ଗଞ୍ଜାମ ରାମାୟଣରେ।
ଆଜ୍ଞା ଦେଖନ୍ତୁ, ଆମର ଗଞ୍ଜାମ ଜିଲ୍ଲାରେ ଦାମ ସାର୍ ହଉଛନ୍ତି ପିତାମହ ଭୀଷ୍ମ। ଦାମ ଆଜ୍ଞାଙ୍କ ରାମାୟଣ ଗୀତ ଆଜ୍ଞା ଆଜି ଚାଲିଛି। ତାପରେ ଆସିଲା ଆଜ୍ଞା ଆମର ଗଞ୍ଜାମ ଟାଇଗର ଉଦୟ ସାର୍। ଉଦୟ ସାର୍ ମଧ୍ୟ ଆଜ୍ଞା ମୋର ପ୍ରଣାମ। ଆଜ୍ଞାଙ୍କର ଡାଇରେକ୍ସନ, ଡାଇଲଗ, ତାଙ୍କର ଡେରିଙ୍ଗ ଅଲଗା। ଆଉ ଆମର ଦୁର୍ଯ୍ୟ ସାର୍ ହଉଛନ୍ତି ଦ୍ରୋଣାଚାର୍ଯ୍ୟ। ଆଜ୍ଞାଙ୍କର ସେଟିଂ, ମ୍ୟୁଜିକ, ନାଚଟାକୁ କୋଉ ପ୍ରକାର କଲେ ନାଚଟା ସୁନ୍ଦର ଆସିବ, ନାଚଟାକୁ କୋଉ ଜିନିଷରେ ଆମେ ଆଳାପଟା ଦେଲେ ନାଚଟା ଆଉ ଟିକେ ଅଧିକା ଆସିବ, ସେ ଜିନିଷରେ ଆମ ଆଜ୍ଞା ପାଖରେ ଭର୍ତ୍ତି ହେଇଛି ଆଜ୍ଞା, ଭରପୁର। ସେଥିପାଇଁ ଏଇ ତିନି ଜଣଙ୍କୁ ମୋର କୋଟି କୋଟି ପ୍ରଣାମ।
ଆଜ୍ଞା। ଏବେ ବର୍ତ୍ତମାନ ସାର୍ ଦେଖନ୍ତୁ, ଆପଣ ଯୋଉ ପିଲାବେଳେ କଳାକୁ ଆକୃଷ୍ଟ ହେଲେ, ଆପଣ କୋଉ ରୋଲ କରୁଥିଲେ ପ୍ରଥମେ?
ଫାଷ୍ଟ ଆଜ୍ଞା ଛୋଟ ସମୟ ତ ଆମେ 5, 3, 4, 5 ପଢ଼ିଲା ଟାଇମରେ ଆମର ଗାଉଁଲିରେ ଆମର ଟ୍ୟୁସନ ସାର୍, ସ୍କୁଲ ସାର୍ ମାନେ ଅପରା ଟାଇପ୍ କରିବେ ସିନ୍, ସେତେବେଳେ ସିନ୍ ପକା ଥିଲା ଆଜ୍ଞା। ଅପରା ଟାଇପ୍ କରିବେ, ତାପରେ ଆମେ ଡ୍ୟାନ୍ସ କରୁଥିବାର, ତାପରେ ଧର୍ମ ପଦରେ ଛୋଟ ରୋଲ ଟିକେ କରୁଥିବାର, ଆଉ ରୋହିତ ରୋଲ କରୁଥିବାର। ତାପରେ ସାର୍ ଆସିଲେ, ସାର୍ ଆସିଲା ସମୟରେ ଆଖଡ଼ା ଲାଗୁଥିବାର ଆମେ ଦେଖୁଥିବାର ସାର୍ଙ୍କର। ସାର୍ ତ ଅଭିନୟ ଅଲଗା। ଏମିତି ହଉ ହଉ ତାପରେ ନାଚ ଆମ ଗାଁରେ ବନ୍ଦ ହେଲା। ନାଚ ବନ୍ଦ ହେଲା ପରେ ଫେର ହାତେ ନାଚ ହେଲା। ନାଚ ହେଲା ପରେ ଆଉ ଆଜ୍ଞା ସହିତ ମୁଁ ପଳେଇଲି। ଆଉ ଆଜ୍ଞା ସହିତ ରହିକିରି ଆଜ୍ଞା ଆଖଡ଼ା ଆଜ୍ଞା ସହିତ ବୁଲିକିରି ସବୁ ଦେଖା ଦେଖି କରି ଶିଖିକିରି ଆଉ ଆଜ୍ଞା ସହିତ ରହୁଛି।
ବର୍ତ୍ତମାନ ସାର୍, ଆପଣ ଯୋଉ ରୋଲର ହିସାବରେ, ନାଟ୍ୟକାର ହିସାବରେ କେତେଟା ନାଟକ ଖେଳିଛନ୍ତି? ନିର୍ଦ୍ଦେଶକ ଅନୁସାରେ ମୁଁ କହୁନି, ନାଟ୍ୟକାର ଅନୁସାରେ କେତେଟା ନାଟକ ଖେଳିଛନ୍ତି?
କରିଥିବି ଆଜ୍ଞା, ମୁଁ 4-5 ନାଚ କରିଥିବି ଆମର ଆଜ୍ଞା ବହିରେ, ସାର୍ଙ୍କ ବହିରେ ଆଜ୍ଞା।
ବର୍ତ୍ତମାନ ନିର୍ଦ୍ଦେଶକ ଅନୁସାରେ ଆପଣ କେତେଟା ନାଟକ?
ମୋର ଆଜ୍ଞା 10 8 ଆଖଡ଼ା ଅଛି ଆଜ୍ଞା। ମୋର ଫାଷ୍ଟ ଆଖଡ଼ା ହଉଛି ଦେଉଳିଆପଡ଼ା। ଦେଉଳିଆପଡ଼ା ତ ଦେଉଳିଆପଡ଼ା ଗାଁକୁ ମୋର କୋଟି କୋଟି ପ୍ରଣାମ। ମୋର ପରିଚୟ ରାମାୟଣ ଦେଇଛି ଦେଉଳିଆପଡ଼ା ଲୋକ, ମୋର ଗୁରୁ। ତାପରେ ଦେଉଳିଆପଡ଼ା ଲୋକ ମତେ ନେଇକି ସେମାନେ ରାମାୟଣ ଆରମ୍ଭ କରିବାରୁ ସେମାନଙ୍କ ଲାଗି ମୁଁ ରାମାୟଣରେ ଆଜି ପରିଚୟ ପାଇଛି। ତାପରେ ଆଜ୍ଞା ଚଢ଼ିଆପଲ୍ଲୀ ଆଜ୍ଞା, ଆମର ଜଗନ୍ନାଥ ପ୍ରସାଦ ବ୍ଲକ ଚଢ଼ିଆପଲ୍ଲୀ ସେଠି ଯାଇଥିଲି। ବଡ଼ଡୁମୁଲା ରାମାୟଣ, ଚକିପଡ଼ା ରାମାୟଣ, ସନ୍ଧିଘାଟ ଥିଲି ଆଜ୍ଞା। ବୁଲାଚୁର ମୁଁ ଦଣ୍ଡାକୁ ଦଣ୍ଡନାଚ 3 ବର୍ଷ ଗଲି। ଆଉ ରାଇଝୋଳ ମଧ୍ୟ ଦଣ୍ଡନାଚ ମୁଁ 10-11 ବର୍ଷ ଗଲି, ଆମ ସାର୍ ଏବେ ଅଛନ୍ତି। ତାପରେ ଗଲେ ଆଜ୍ଞା ଶିରିପୁର। ଏମିତି।
ଶିରିପୁର, ସେଇଠି ତ ଆଉ ଜଣେ ମାଷ୍ଟର ଥିଲେ ପରା।
ଶିରିପୁର ଆଜ୍ଞା, ଏଇ ଶିରିପୁର ଘୋଡ଼ାଘାଟ ଡ୍ୟାମ୍ ପାଖରେ। ଶିରିପୁର ଆଜ୍ଞା।
ବର୍ତ୍ତମାନ ସାର୍, ଆପଣଙ୍କ ବୟସ କେତେ ହେଲାଣି?
ମତେ ଆଜ୍ଞା 52।
52। ସାର୍, ପଢାପଢି କେମିତି କରୁଛନ୍ତି?
ମୋର ଆଜ୍ଞା ଅଣ୍ଡର ମେଟ୍ରିକ। ମୋର ତ ନା, ମୁଁ କହିଲି ଆଜ୍ଞା, ମୋର ପାଠ, ମୁଁ ଯଦି ଗୋଟେ ପାଠଟି ପଢିବି, ମୋର ମୁଣ୍ଡ ବଥ ଥାଇ ଥାଇ ପାଠ ବହି ବି ନାଚ ବହି ଧରିବି, ରାତି ଯାହା ପଢିଲେ ମଧ୍ୟ ମତେ କିଛି ଖରାପ ହଁ, ନାଚଟା ଇଣ୍ଟରେଷ୍ଟ, କଳା ପ୍ରତି ଇଣ୍ଟରେଷ୍ଟ।
ସେଟା interest ତ କଳା ପ୍ରତି।
ଆମ ଘରେ ମଧ୍ୟ କହିଲେ, ଆଜ୍ଞା ତ ପାଠ ପାଠ ଆଉ ସୀମାକୁ ତମ ସାଥିରେ ବୁଲ ବୋଲେ ଆଜ୍ଞା ସହିତ ବୁଲିବି ଆଜ୍ଞା। କିଛି କିଛି କଳା ଆଜ୍ଞା ନେଇଛୁ। ଆଜ୍ଞା ତ ଆଜ୍ଞା ଅଗାଧ ସମୁଦ୍ର, ସିଏ ତ ଆମେ କିଛି ପାଇପାରୁ, ଟିକେ ଟିକେ ପାଇଛୁ ଆଜ୍ଞା। ଆଜ୍ଞାଙ୍କର ଗୋଟେ ଚେଷ୍ଟା, ଏମିତି ଗୁରୁ ମିଳିବାଟା କଷ୍ଟ ଆଜ୍ଞା। ଦୁର୍ଯ୍ୟୋଧନ ଆଜ୍ଞା ଭଳିଆ ଗୁରୁ ମିଳିବାଟା, ଆପଣ କୋଟିଏ ତପସ୍ୟା କରିଥିଲେ ସେମିତି ଗୁରୁ ମିଳେ। କାହିଁକି? ଶାନ୍ତ ସରଳ, ଶିକ୍ଷା ବିଚାର ନାହିଁ, ଆପଣ ଯାହା ଶିଖିପାରିବେ। ତାପରେ ଆଜ୍ଞା ପାଖରେ ସବୁ ମେଣ୍ଡଲମ, ଭାଇଲନ, ୟାମା, ବ୍ୟାଣ୍ଡ, ସାନାଇ ସବୁ ପାରଙ୍ଗମ। ଆପଣ ଶିଖିପାରିବାର ଅଛି, ଜିନିଷ ପଡିଛି।
ଆପଣ କେତିକି ଗୁରୁ ପାଖରୁ କେତିକି ଶିଖି ପାରିଲେଣି?
ହଁ, ଟିକେ ଟିକେ ଆଜ୍ଞା, ଆଉ କିଛି କିଛି ଆଉ।
ନା, ଆପଣ ଗୁରୁ ଏମିତି କିଛି କଳା ରଖିକିରି ଶିଖଉଛନ୍ତି ନା?
ନାଇଁ ଆଜ୍ଞା, ମୁଁ କହିଲି ପୁରା, ଆପଣ ତପସ୍ୟା କରିଥିବେ, ଦୁର୍ଯ୍ୟୋଧନ ସ୍ୱାଇଁ ଭଳିଆ ଗୋଟେ ଗୁରୁ ମିଳିବ। ଯେହେତୁ ହାର୍ଟ କ୍ଲିୟର ଲୋକ, ହାର୍ଟ କ୍ଲିୟର ଲୋକ, ଛନ୍ଦ ମନ୍ଦ ନାହିଁ। ମୋର ପରେ ମୋର ପିଲାଟା କେମିତି ଭଲ ବାହାରୁ, ମୋ ନାଁ କେମିତି ରଖୁ, ମୋ ସମ୍ମାନ କେମିତି ରଖୁ।
ଆପଣ କେତେ ଆଖଡ଼ାରେ ସାହାଯ୍ୟ କରୁଛନ୍ତି ସେ?
ନିଶ୍ଚିତ ଭାବେ ଆଜ୍ଞାକୁ ଛାଡ଼ିକି ପୁରା ନାହିଁ। ଆମେ ଡିରେକ୍ସନ ଦେବୁ, ଡିରେକ୍ସନ ଦେଲା ପର୍ଯ୍ୟନ୍ତ ଆଜ୍ଞା ଯାଇ ବସିବେ, ଦେଖିବେ ଆଜ୍ଞା, ଦିନେ କି 2 ଦିନ ରହିବେ, ବହିଟା ପୁରା ଫାଷ୍ଟ ଲାଷ୍ଟ, ହଁ ଠିକ ଅଛି। ଯୋଉଠି ଭୁଲ ଭାଲ ହଉଛି ଆଜ୍ଞା ମତେ କହିବେ, ପାଟିରୁ ବତେଇବେ। ସେମିତି ଦୁର୍ଯ୍ୟୋଧନ ଆଜ୍ଞା ତ ଆଜ୍ଞା ହେରଫେର କଲେ ହବନି, ପ୍ରାକୃତିକ ପ୍ରାକୃତିକ ଜିନିଷ ହବ, ତମେ ଆଉ ଥୋପ ଲଗେଇକି ଲୁହ କାଢିଗଲେ ହବନି।
ସାର୍, ଏବେ ବର୍ତ୍ତମାନ କଳାକାର ଭତ୍ତା ପାଉଛନ୍ତି କି?
ହଁ, ଏବେ ପାଉଛି ଆଜ୍ଞା।
ଏଇ ଯୋଉ କଳାକାର ଭତ୍ତା ଯୋଉ ଅଛି 50 ବର୍ଷ ବୋଲି, ସେଇଟା ଯୋଉ ପେସାଦାର କଳାକାର କେତେ କେତେ ଅଛନ୍ତି ପାଇପାରୁନାହାନ୍ତି, ଯେହେତୁ ବୟସ ବି ସେମାନଙ୍କୁ ହେଇସାରିଲେଣି, 55, 56, 57 ବର୍ଷ ହେଇପାରିଲାଣି, କିନ୍ତୁ କଳାକାର ଭତ୍ତା ପାଇପାରୁନାହାନ୍ତି।
ଆଜ୍ଞା।
ଯଦି ସେ ବୟସ ସୀମାଟା କଣ ବୋଲି ଭାବୁଛନ୍ତି ଆପଣ?
ଆଜ୍ଞା ଶୁଣନ୍ତୁ, ଗୋଟେ ଦୁଃଖ ବିଷୟ ଲାଗୁଛି। ରାମଚନ୍ଦ୍ର ପ୍ରଧାନ ବୋଲେ ଆମ ଗଞ୍ଜାମ ଜିଲ୍ଲାର ଏକ ନମ୍ବର ମାଷ୍ଟର। ସେମିତି କଳାକାର ମଧ୍ୟ ଆଜି ଆଜ୍ଞା ଭତ୍ତା ମିଳେ ଆଜ୍ଞା। ପରଦିନ କହୁଥିଲେ, ମୁଁ ଶୁଣିଲି, ବହୁତ ଦୁଃଖ ଲାଗିଲା ଆଜ୍ଞା। ଆଉ ସେମାନଙ୍କ ଆଗରେ ଆମର କିଛି ନାହିଁ ଆଜ୍ଞା। ସେମାନେ ତ ବିଶିଷ୍ଟ କଳାକାର। ଆମର ଆଜ୍ଞାଙ୍କ ପଛେ ପଛେ ରାମ ଆଜ୍ଞା, ରାଜୁ ଆଜ୍ଞା, ଶଙ୍କର ଆଜ୍ଞା, ମୋର ପ୍ରଣାମ ସେମାନଙ୍କୁ। ମୁଁ ତ କେତେ ଉର୍ଦ୍ଧ୍ୱରେ ଆଜ୍ଞା। ରାମ ସାରଙ୍କର ଆଜି ଆଜ୍ଞା ଭତ୍ତାଟା ମିଳିଲି, ବଡ ଦୁଃଖ ଲାଗିଲା ଆଜ୍ଞା ମତେ।
ସେ କଳାକାର ବୟସ ହେଲା ଯୋଉ 50 ବର୍ଷ ବୋଲି ଅଛି, ସେ ବିଷୟରେ ଆପଣ କଣ କହିବେ? ସେଟା କମିଲେ ଭଲ ନା ଥିଲେ?
କମିଲେ ଭଲ ହୁଅନ୍ତା ଆଜ୍ଞା।
କଣ ପାଇଁ କମିବା ଦରକାର ଆଜ୍ଞା?
କମିଲେ ଆଜ୍ଞା ଆଉ କେତେ କେତେ କଳାକାର ମଧ୍ୟ ଫାଷ୍ଟ ପାଆନ୍ତେ ଆଜ୍ଞା। ଯୋଉମାନେ ଭଲ କଳା ଜାଗା ଦେଖନ୍ତୁ, ରାମ ଆଜ୍ଞା 50 ବର୍ଷରେ କେନ ପାଇବେ, ତାଙ୍କେ 40 ବର୍ଷ କାହିଁକି ଟପ୍ କଳାକାର ପାଇବା ଦ୍ୱାରା ଆଉ 10 ବର୍ଷ ଆଗରୁ ପାଆନ୍ତେ ଆଜ୍ଞା। ସେଇଟା ପାଇଁ ମୁଁ ତ ସରକାରକୁ ଅନୁରୋଧ କରୁଛି, ଆମର ଏଇଟା ପାଇଁ ମଧ୍ୟ ଯୋଜନା ଥିଲା ଆଜ୍ଞା, ତ୍ରିପତି ସାର୍ ମଧ୍ୟ ଆମର ସବୁ ଚେଷ୍ଟା କରୁଥିଲେ। ଆଉ କିନ୍ତୁ ଭଗବାନ କୃପାରେ ଏମିତି କଳାକାର ଯାହା ମିଳିବା କଥା ଆଜ୍ଞା, ବଡ ବଡ କଳାକାର। ରାମ ଆଜ୍ଞାଙ୍କର କାଲି ଯେ ମୁଁ ଶୁଣିଲେ ପରଦିନ ବହୁତ ଦୁଃଖ ଲାଗିଲା ମତେ। ହଁ, ବଡ କଳାକାର, ଟପ୍ କଳାକାର ଆଜ୍ଞା।
ଆମେ ବି ତ ଦୁଃଖ କରୁଛୁ, ଯେହେତୁ ସାରଙ୍କର ଫାଇନାନ୍ସିଆଲ ବହୁତ ପ୍ରୋବ୍ଲେମ।
ବଡ, ହଁ ଟିକେ।
ସେ ସାର୍ ବି ବହୁତ ଦୁଃଖର ସହିତ କହିଥିଲେ ଯେ ଆମର କଳାକାର ଭତ୍ତା ଟିକେ ପାଇପାରୁନି, ଯାହାଫଳରେ ଯଦି କିଛି କିଛି ପାଇଥାନ୍ତେ ମୁଁ କିଛି ଉପକୃତ ହେଇଥାନ୍ତେ, ମୋ ଫ୍ୟାମିଲିରେ ଯାହା କିଛି କିଛି ଚଳିଥାନ୍ତା। ସାର୍, ଆପଣ ଯୋଉ ଦେଖୁଥିବେ ଗଞ୍ଜାମରେ କିଛି କିଛି ଅପସଂସ୍କୃତି ବଢିବାରେ ଚାଲିଛି।
ଆଜ୍ଞା।
ସେ ଅପସଂସ୍କୃତି ବିଷୟରେ ଆପଣ କଣ କହିବେ?
ଆଜ୍ଞା, ସେ ଜିନିଷ ଷ୍ଟେଜ ଉପରେ ବସି ଆପଣ ଦେଖିଲେ ଲାଜ ଲାଗୁଛି, ଯୋଉ ପ୍ରକାର ଜିନିଷ।
ସେଥିପାଇଁ ତ ଆମେ ଭାବୁଛୁ ନିର୍ଦ୍ଦେଶକ ବି ସେଥିରେ କିଛି କିଛି
ହଁ ଆଜ୍ଞା, ଏଇଟା ସେମାନଙ୍କର ଭୁଲ ନାହିଁ, ନିର୍ଦ୍ଦେଶକର କିଛି କିଛି ଭୁଲ ଅଛି, କମିଟି ମାନଙ୍କର କିଛି କିଛି ଭୁଲ ଅଛି, ଅଧିକାରୀ ମାନଙ୍କର କିଛି କିଛି ଭୁଲ ଅଛି, ପ୍ଲସ କଳାକାର ଆଗ ପୁରା ଭୁଲ କରୁନାହାନ୍ତି। ତିନି ଚାରିଟା ଜିନିଷ ମିଳିଲେ ଗୋଟେ ଜିନିଷ ଖରାପ ହଉଛି, ତିନିଟା ଜିନିଷ ବ୍ରେକ୍ କରିଦେଲେ ସେ ଜିନିଷ ତାଙ୍କେ ଆଗକୁ ଯିବେନି ନା।
ଯୋଉ ଆପଣ ଯୋଉ ଦେଖିଥିବେ କୁକୁଡ଼ା ଖାଉଛନ୍ତି, ଯୋଉ ଗୋଟେ ରାମାୟଣ ଭଳି ବା ମହାଭାରତ ଭଳି ଜଣେ ପବିତ୍ର ଷ୍ଟେଜ, ତ ଷ୍ଟେଜ ହେଉଛି ଗୋଟେ ପବିତ୍ର ଜାଗା, ସେଇଠି କୃଷ୍ଣଙ୍କର ଭୂମିକା ଧରି ଚରିତ୍ର ଧରି ଯିବେ, ସେଇଠି ରାମଙ୍କର ଭୂମିକା ବା ଆକ୍ଟିଂ କରି ଯିବେ। ତ ସେ ସମୟରେ ଯୋଉ କୁକୁଡ଼ା ଖାଇବେ, ସାପକୁ ଧରିବେ, ବିୟର ବୋତଲ ଭାଙ୍ଗିବେ, ସେ ବିଷୟରେ ଆପଣ କଣ କଣ କହିବେ?
ଆଜ୍ଞା, ସେଟା ତ ବଡ ଖରାପ ଆଜ୍ଞା ଜିନିଷ ହେଇଛି। ଦେଖନ୍ତୁ ଆଜ୍ଞା, ସୀତା ମାତା ଅଜନୀ ସମ୍ଭୂତା ଅଗ୍ନି କନ୍ୟା, ସୀତା ମାତା ବିରାଟ ସହିତ ଆଜ୍ଞା ଖଣ୍ଡା ଧରି ଫାଇଟିଂ ଲାଗୁଛନ୍ତି ଆଜ୍ଞା। ନହେଲେ ହବନି ଆଜ୍ଞା, ଯଦି କହିବେ ଆପଣ ସେ କଥା ରହିବନି।
ମୁଁ କିଛି କିଛି ଶୁଣିଛି ଯେ କଳାକାର ମାନେ କହୁଛନ୍ତି ଯେ ନିର୍ଦ୍ଦେଶକ ମାନେ ଏମିତି କରିବାକୁ ତାଙ୍କ ନାଁ ହାଇଲାଇଟ କରିବା ପାଇଁ।
ନାଇଁ ଆଜ୍ଞା। କିଛି ନାହିଁ ଆଜ୍ଞା, କଣ ନିର୍ଦ୍ଦେଶ ମଧ୍ୟ କଣ କୌଣସି ନିର୍ଦ୍ଦେଶରେ ଭୁଲ ନାହିଁ ଆଜ୍ଞା। ହେଲେ କଣ କରିବେ, କଥା ରହିଲେ ତ ଆଜ୍ଞା। ଆପଣ କହିବେ, ଆମେ କହିବୁ ଆପଣଙ୍କୁ ଆଉ ଏ କାହିଁ କହୁଛୁ, ବନ୍ଦ କର। ହଁ ଆଜ୍ଞା, ସେପଟେ ଯେ ସୀତା ଇଏ କହୁଛି, ଲୋକ କଣ ଝିକିନି ନା, ଆପଣ ଏମିତି କହିଲେ ହବନି ଆଜ୍ଞା। ଚାଲିବ ଆଜ୍ଞା ନା, ଏତେ ଦେଖିଲେ ହବ କି ଆଜ୍ଞା? ହେଲେ କଣ କରିବେ ଆଜ୍ଞା?
ସେମିତି ତ ହେଲା। ଦେଖନ୍ତୁ, ଆମର ଅନ୍ୟାନ୍ୟ ଜିଲ୍ଲାରୁ ଯେମିତି ଗଞ୍ଜାମ ଜିଲ୍ଲାର କଳା ପ୍ରତି ଆମର ହଉଛି, ଗଞ୍ଜାମ ହଉଛି କଳାର ଖଣି ବୋଲି କୁହାଯାଉଛି।
ଗନ୍ତାଘର।
ଯୋଉଠିକି କବି ସୂର୍ଯ୍ୟ ବଳଦେବ ରଥ ଏବଂ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏବଂ ଏଇ ଗଞ୍ଜାମ ମାଟିରୁ ଦାସକାଠିଆ କେତେ ଆଡେ ନାଁ ରଖିଛି। ଏଇ ମାଟିରୁ ରଜା ନାଟକ ଯାହାକି ତାମିଲନାଡୁ ଆଡେ ଯାଇ ନାଁ ରଖିଛି। ଏଇ ମାଟିରୁ ରାମାୟଣ ଏବଂ ମହାଭାରତ ଯେମିତି କଳାରେ ଗନ୍ଥାଘର ରହିଛି, ତାର ନାଁ ଆଜିକା ଡେଟରେ ନିମ୍ନଗାମୀ ହେବାକୁ ଗଲାଣି।
ଗଲାଣି।
ତ ସେଇ ଜିନିଷଟା କମି ପାରିବ ସାର୍?
ଆଜ୍ଞା, ସେ ହବନି କାହିଁକି ଆଜ୍ଞା? ଚେଷ୍ଟା କଲେ ନିଶ୍ଚୟ ହବ ଆଜ୍ଞା। ଆମେ ସମସ୍ତେ ଚେଷ୍ଟା କରିବା ଅଛି, ଚେଷ୍ଟା କଲେ ଜିନିଷଟା କାହିଁକି ହବନି ଆଜ୍ଞା? ଏଇ ଜିନିଷଟା ହବା କଥା। ରାମ ଚରିତ୍ର, ରାମାୟଣ ଭଗବାନଙ୍କ ଚରିତ୍ର, ଆମେ ଲୋକଙ୍କୁ ଶିକ୍ଷା କଣ ଦବା ଆଜ୍ଞା? ରାମଙ୍କ ଚରିତ୍ର ଭାତୃଭକ୍ତି, ମାତା ଭକ୍ତି, ପିତା ଭକ୍ତି, ସ୍ତ୍ରୀ ଭକ୍ତି, ପ୍ରଜାବତ୍ସଳ, ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର। ହେଲେ ଆମେ କଣ ଶିକ୍ଷା ଦେଲେ ଆଉ? ଆମେ ରାମାୟଣ କରିବା, ସେଠି ସାପ ଖାଇବା, ବେଙ୍ଗ ଖାଇବା, ଘୁଷୁରୀ ଖାଇବା। ସୀତା ରାମ ସାର କହୁଥିଲେ ବଡ଼ିସିରେ, ପ୍ରକୃତ କଥା। ଲକ୍ଷ୍ମଣ ସୀତାଙ୍କର ପାଦକୁ ବିନା ଆଉ କିଛି ଦେଖିନି। ବରିଶରେ ଯାଇକି ବାଣ ଫୁଟଉଛନ୍ତି, ଏହା ଖରାପ କଥା ନା ଆଜ୍ଞା?
ସେମିତି ହେଲେ ସେ ପାର୍ଟର ନାଁ କଣ ଉଠି ହଉଛି ସାର୍?
କିଛି ନା ଆଜ୍ଞା, ଏଇଟା ଖରାପ। ଲୋକ ଘୃଣା କରୁଛନ୍ତି, ଜାଣିପାରୁନାହାନ୍ତି। ମାତ୍ର କଳାକାର ମାନେ କଣ ଦେଖେଉଛନ୍ତି, ଏଇଟା କରିବା ଦ୍ୱାରା ଆମକୁ ହାଇଲାଇଟ, ଆମ ନାଁ ହାଇଲାଇଟ, ମାତ୍ର ଲୋକ ଘୃଣା କରୁଛନ୍ତି ଆଜ୍ଞା। ଏଇ ଜିନିଷଟା ଲୋକ ଘୃଣା କରୁଛନ୍ତି।
ଆଗକୁ ସାର୍ ଦେଖନ୍ତୁ, ଗୋଟେ ଯେମିତି ଗଞ୍ଜାମ ରାମାୟଣରେ ନିର୍ଦ୍ଦେଶକ ସଂଘ ଗୋଟେ ଯେମିତି ଥିଲା, ବର୍ତ୍ତମାନ ଗୋଟେ କଳାକାର ସଂଘ ଯେ ଆକ୍ଟର ମାନେ ସେମାନେ ଗୋଟେ ସଂଘ କରିବା ଯାଉଛନ୍ତି, ସେଇ ସଂଘକୁ ଆପଣ କଣ କହିବେ?
ଆଜ୍ଞା, ମୁଁ ଆପଣଙ୍କ ମାଧ୍ୟମରେ ସେମାନଙ୍କୁ ଯୋଉମାନେ ଚେଷ୍ଟା କରୁଛନ୍ତି, ମୁଁ ସେମାନଙ୍କୁ ପ୍ରଣାମ ଜଣାଉଛି। ଏଇଟା କିନ୍ତୁ ତୁରନ୍ତ ହବା କଥା। ଆମେ ସମସ୍ତେ ସ୍ୱାଗତ କରିବୁ ଆଜ୍ଞା, ଭଲ ଜିନିଷ ଏଇଟା। ଆମେ ସମସ୍ତେ ସ୍ୱାଗତ କରୁ। ଯାହା ହଉ, ଏଇଟା କରିବା ଦ୍ୱାରା କିଛି କିଛି ଯୋଉ ଅପଭ୍ରଷ୍ଟଟା ଯିବ ପୁରା ଆମର ସେଟା ଚିନ୍ତାଧାରା ଆଜ୍ଞା। ଭଗବାନଙ୍କ ଆଶୀର୍ବାଦ, ଯୋଉ ଲୋକ ଚେଷ୍ଟା କରୁଛନ୍ତି କରନ୍ତୁ, ଆମେ ତାଙ୍କୁ ସ୍ୱାଗତ କରୁ, ତାଙ୍କ ସହିତ ଆମେ ରହିବୁ। ଏ ଜିନିଷଟା କରିବା ଦ୍ୱାରା ଏଇ ଯୋଉ ପ୍ରକାର ଅପଭ୍ରଷ୍ଟ ହଉଛି, ଯୋଉ ପ୍ରକାର ଅପସଂସ୍କାର କରୁଛି, ଏଇଟା ଲୀନ ହବ ଆଜ୍ଞା, କିଛି କିଛି ତ ଯିବ।
ଯଦି ସେ କଳାକାର ମାନେ ଡିମାଣ୍ଡ କରିବେ ଯେ ଆମେ ଏମିତି କରିବୁ ସେମିତି କରିବୁ ବୋଲେ ସେଇଟା କଣ ହବ? ଯୋଉ କଳାକାର ଏବଂ ନିର୍ଦ୍ଦେଶକ ମଧ୍ୟରେ ସମ୍ପର୍କଟା କୋଉ ଟାଇପର ରହିବା ଦରକାର?
ଆଜ୍ଞା, ବାପା ପୁଅ ସମ୍ପର୍କ, ନଖକୁ ମାଉଁସ ଯିଏ, କଳାକାର ନିର୍ଦ୍ଦେଶକ ସମ୍ପର୍କ ସିଏ। ଆଖଡ଼ା ମଧ୍ୟ ଆମ ଘର, ଆମର ପିଲାମାନେ ଯେମିତି କଳାକାର ମାନେ ମଧ୍ୟ ଆମର ସେମିତି ପିଲା। ଆମେ ହେଲୁ ବାପା, ତାଙ୍କେ ହେଲୁ ପୁଅ। ଆଖଡ଼ା ଭିତରେ ଆଜ୍ଞା ମ୍ୟାନେଜର, ଅଧିକାରୀ, ମାଷ୍ଟର, ତିନି ଲୋକ ମେଇନ। ଏମାନଙ୍କର ଅନୁସାରେ ଯଦି କଳାକାର ସମ୍ପର୍କ ରହିବ, ବଢିଆ ହବ। କିନ୍ତୁ ସମ୍ପର୍କ ରଖିବା ପଡିବ। ଅନୁଷ୍ଠାନ ଜାଗାରେ ହବ ଆଜ୍ଞା। ଆମର ଆଖଡ଼ା ଜାଗାରେ କାଁ ଭାଁ ସିନା ସବୁ ଆଖଡ଼ା ଏମିତି ହବନି ଆଜ୍ଞା। ଏ ଯୋଉ 22 ଆଡୁ ଆଉଛନ୍ତି, ଏଇ ଜିନିଷ ଯାକ ହଉଛି।
ବର୍ତ୍ତମାନ ଦେଖନ୍ତୁ ସାର୍, ଆଇପିଏଲ ରାମାୟଣ ଅଛି, ଅନୁଷ୍ଠାନ ରାମାୟଣ ଅଛି, ଦେଖିଥିବେ।
ଆଜ୍ଞା।
ତ ଆପଣ କୋଉଟାକୁ ସମର୍ଥନ କରିବେ?
ଅନୁଷ୍ଠାନଟା ନମ୍ବର ୱାନ୍ ଆଜ୍ଞା। ଆମେ ଶିକ୍ଷା ଦେଲୁ, ଆମେ ପିଲାଟା ଗଢିଲୁ, ପିଲାର ଭବିଷ୍ୟତ ଜାଣିଲୁ, ପିଲାର ଡାଇଲଗ ଡେଲିଭରି ଆମେ ଦେଲୁ। ଆମେ ସେ ପିଲା ସେ ଜିନିଷ ଆମକୁ ଆଇପିଏଲ ଆରେ ଆଜ୍ଞା ସେ କଣ କହୁଛି କିଛି ନା ଆମେ ଜାଣିବା କଣ ଜାଣିବନି। ସେ କହୁଥିବ, ଆପଣ କହିଲେ, ତାପରେ ଆଉ ଜଣେ ସିଏ କହିଲା, ଖାତା ବହିକି ଆମ ନାଚକୁ ତାଙ୍କୁ କିଛି ସମ୍ପର୍କ ନାହିଁ ଆଜ୍ଞା। ତାଙ୍କେ କହିକି ଚାଲିବା କଥା, ବସିବା କଥା, ସିନ୍ ପଳେ ଖାଲି ଗୀତ ଗାଇବା କଥା। ଅନୁଷ୍ଠାନ ଲାଗି ଆମେ ଶିଖେଇଛୁ ପୁରା ଆଜ୍ଞା, ମାସେ କି 2 ମାସ 4 ମାସ ଶିଖେଇଛୁ, ପିଲାଟା ଗଢିଛୁ। ଅନୁଷ୍ଠାନଟା ଅନୁଷ୍ଠାନ ଆଜ୍ଞା।
ସମ୍ମାନ କୁଆଡେ ଅଧିକ ମିଳୁଛି?
ଅନୁଷ୍ଠାନ ଆପଣ ଆସିଲେ ମ୍ୟାନେଜର ଅଧିକାରୀ ବସିଥିବେ, ମାଷ୍ଟର ବସିଥିବେ, ଗାଁ ଲୋକ ବସିଥିବେ, ବଣାଟା କରିବାଟା କେମିତି, ଗାଁକୁ କିଲୋମିଟର ଦୂର ଯାଇ ବଣା ଏଇଟା କେମିତି ଆଜ୍ଞା?
ମୁଁ କିଛି କିଛି ଶୁଣିଛି ଯେ ନିର୍ଦ୍ଦେଶକ ମାନେ ଯାଇକିରି ଗାଁକୁ ବଣା ଦେଲି।
ହଉଛି ଆଜ୍ଞା, ହଉଛି, ସେ ଜିନିଷଟା ହଉଛି।
ତା ଆପଣ କରିପାରୁଛନ୍ତି କି?
ନାଇଁ ଆଜ୍ଞା, ଆମର ଗୁରୁ ତ ନାଇଁ ଆଜ୍ଞା, ଆମର ଗୁରୁଙ୍କର ସେ ଶିକ୍ଷା ନାହିଁ ଆଜ୍ଞା। କହିଛି ଧାଇଁ ଯାଇକିରି କ୍ଷୀର ଗିଲାସ ପିଇବାଟା ଯା, ବସିକିରି ପାଣି ଗିଲାସ ପିଅ, ଧାଇଁମନି। ଆମର ଆଜ୍ଞା, ଆମର ଦୁର୍ଯ୍ୟୋଧନ ସାରଙ୍କର ଢାଞ୍ଚା, ଘର ଘର ବୁଲିକିରି ଗାଁ ଗାଁ ବୁଲିକି ସେମିତି କିଏ ପଚାରିଲା ହେଲା ତୁମେ ପଖାଳ ଖାଇ ବସି ଆସିନା ଆଜ୍ଞା, ଏଇ ଜିନିଷଟା ଠିକ ନାହିଁ। ଆମର ଏଇଟା ଗୋଟେ ହେଇଥିଲା ଆଜ୍ଞା, ତ୍ରିପୁର ସାର୍ ଚେଷ୍ଟା କଲେ, ଆଉ ମାନିଲେନି ଆଜ୍ଞା କିଏ ମାନିଲେନି।
ସାର୍, ବର୍ତ୍ତମାନ ଆପଣ ଯୋଉ ରାମାୟଣର କୋଉ ସିନ୍ରେ ଆପଣ ପୁରା ମୁଗ୍ଧ ମାନେ ହଜି ଯାଉଛନ୍ତି?
ବନବାସୀ ସିନ୍ଟା ଗୋଟେ ଭଲ ସିନ୍ ଲାଗୁଛି ଆଜ୍ଞା।
ସେଇଟା ସେ ସିନ୍ର କିଛି ଡାଇଲଗ ମନେ ଅଛି ବୋଲି କହିପାରିବେ?
ହଁ ସାର୍, କହିବା ଟିକେ।
ଟିକେ କୁହନ୍ତୁ ସାର୍।
ହଁ, ଯେତେବେଳେ ସାର୍ ରାମ ବନବାସ ହେଇ ଦଶରଥ ଆସିଛନ୍ତି, ସେ ଡାଇଲଗ ହେଇଛି, ରାମ ତୋ ବିନା ମୁଁ ବଞ୍ଚି ପାରିବି ନାହିଁ, ରାମ ତୁ ଚାଲିଗଲେ, ତୁ ଚାଲିଗଲେ ମୁଁ ବଞ୍ଚି ପାରିବି ନାହିଁ ରାମ, ଫେରିଆ ବାବା ଫେରିଆ। କୈକେୟୀ ତୁମେ କଣ କଲ କୈକେୟୀ, ମୋର ସୁନାର ଅଯୋଧ୍ୟାକୁ ଛାରଖାର କରିଦେଲ ରାମ ରେ। ଆରେ ରାମ ତୁ ଚାଲିଆ ବାପା, ମୁଁ ଆଉ ବଞ୍ଚି ପାରିବି ନାହିଁ ରାମ, ତୋ ବିନା ମୁଁ ବଞ୍ଚି ପାରିବି ନାହିଁ। ଆରେ ଆରେ ଅଯୋଧ୍ୟାର ପ୍ରଜାଗଣ, ବନ୍ଦ କର, ବନ୍ଦ କର ତମର ସେ ନାଚ ଗୀତ। ମୋର ରାମ, ମୋର ରାମ ରାଜା ନୁହେଁ ରେ, ସେ ବନବାସୀ। ରାମ ଫେରିଆ ରାମ।
ତ ଏ ସିନ୍ଟା ସାର୍ ବହୁତ ପେଥେଟିକ ସିନ୍ଟା, ମାନେ ଦେଖିଲେ ଆଖିରୁ ଲୁହ ଝଡ଼ିଯାଏ।
ଏଇ ସିନ୍ର କିଛି ଗୀତ ଆପଣ ଗାଇପାରିବେ?
ହଁ ସାର୍, ଅଛି। ହଁ ସାର୍।
ଟିକେ ଗାଇକି ଦେଖେ।
ରାତି ପାହି ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ। ରାତି ପାହି ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ। କପାଳକୁ ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିର ବାସ। କପାଳକୁ ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିର ବାସ। କରମ ଲେଖା ଆନ ହୁଏ ନା। ଓ ରାତି ପାହି ଥିଲେ ହୋଇଥାନ୍ତେ ରାଜା ରାମ। କଳ ଲତାଟି ହସି ଝୁଲି ଖେଳେ, ରାଇଜ ହସାଉଥିଲା। କେଉଁଠୁ ଆସିଲା ଏ ଦିନ ଝଡ଼, ସଂସାର ଉଜାଡ଼ି ନେଲା। କୂଳରେ ଲାଗିବା ଆଗୁ ବୁଡ଼ିଗଲା ତରି, ବାକି ରହିଗଲା ଯାହା ନୟନର ବାରି। କୂଳରେ ଲାଗିବା ଆଗୁ ବୁଡ଼ିଗଲା ତରି, ବାକି ରହିଗଲା ଯାହା ନୟନର ବାରି। ଆଜିର କଥା କାଲି ରହେ ନା। ଓ ରାତି ପାହି ଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ।
ଭିତରେ ଗୀତ ଭିତରେ ପଶି ଯାଉଛି। ବହୁତ ଧନ୍ୟବାଦ ଦଉଛି ଗୀତଟି ଶୁଣିବା ହେତୁ।
ଆଜ୍ଞା ଆଜ୍ଞା।
ଏମିତି ସାର୍, ରାମାୟଣ ସବୁ ଗୀତ ଭଲ ଲାଗେ ନା ଏଇ ଗୀତଟା ହିଁ ଭଲ ଲାଗେ?
ସବୁ ଯା ଗୀତ ଆଜ୍ଞା, ଦାମ ସାରଙ୍କର ଯେତିକି ଗୀତ ଅଛି ଆଜ୍ଞା, ଆପଣ କୋଉ ଗୀତ ଫାଷ୍ଟ କରିବେନି, କୋଉ ଗୀତ ଲାଷ୍ଟ କରିବେନି, ଯେତେବେଳେ ଶୁଣିବେ ଆପଣ ନୂଆ ଲାଗିବ। ଦାମ ଆଜ୍ଞା ଗୀତ ଆଜ୍ଞା, ମାର୍କେଟରେ ତାଙ୍କ ଗୀତ ଚାଲିଛି, ଯେତେବେଳେ ଆପଣ ଗାଇବେ ନୂଆ ଲାଗିବ, ଯିଏ ଗାଇଲେ ମଧ୍ୟ ଆପଣ ଶୁଣିଲେ ନୂଆ ଭଳିଆ ଲାଗିବ।
କିଛି କିଛି ସାର୍ ଦେଖନ୍ତୁ, କ୍ୟାସେଟ ପକେଇକି ଯୋଉ ରାମ ସୀତା ଲଭ୍ ସିନ୍ ଗୀତ କରୁଛନ୍ତି, ଆପଣ ସେମିତି କରୁଛନ୍ତି କି ସାର୍?
ନାଇଁ ସାର୍, ସେଟା ଆମର ଆଜ୍ଞାଙ୍କର। ଏବେ ଆମର ରାମ ସୀତା ଚଉଠି ରାତି, ତାପରେ ବିରାଟ ସିଂ ଆମକୁ ଗୋଟେ ଦିଆହେଇଛି। ଆମ ଆଜ୍ଞାଙ୍କର ଗୀତ, ଆଜ୍ଞାଙ୍କ ଗୀତ ଅନୁସାରେ ଆମେ ଗୀତ କରୁଛୁ।
ସେଇଟା କିଏ କିଏ ଯୋଉ କ୍ୟାସେଟ ପକେଇକି ଗୀତ ଗାଉଛନ୍ତି ଆପଣ?
ନା, ନିଜେ ଗାଉଛୁ ଆମେ।
ନିଜେ?
ହଁ, ନିଜେ ଗାଉଛୁ, ନିଜେ ଗାଉଛୁ। ପିଲା ଆମର ଗ୍ରୁପ ସେଟ୍ କରାହଉଛି।
ଆଉ ଗୋଟେ ଦେଖନ୍ତୁ ସାର୍, ତ୍ରିଶିରା ଦରବାର ଦେଖିଥିବେ, ସେଠି ଯୋଉ ନର୍ତ୍ତକୀ ମାନେ ଆଣୁଛନ୍ତି, ଯୋଉ କିନ୍ନର ମାନେ ଆସୁଛନ୍ତି, ସେଠି କିଛି କିଛି ଅଶ୍ଳୀଳ କରୁଛନ୍ତି। ସେ ଯୋଉ ଅଶ୍ଳୀଳ କରିବା ଫଳରେ ରାମାୟଣର କିଛି କିଛି ମର୍ଯ୍ୟାଦା ହାନି ହଉଛି।
ନିଶ୍ଚିତ।
ତତ୍ସଙ୍ଗେ ସଙ୍ଗେ ସେମାନେ ଯୋଉ କ୍ୟାସେଟ ରକେଟ ଡ୍ୟାନ୍ସ ଯୋଉ କରୁଛନ୍ତି, ଯୋଉ ଆମର ଓଡିଆ ଫିଲ୍ମର ଗୀତଟି କଣ ଚିଙ୍ଗୁଡି ଖାଇବୁ କଣ, ସେ ଗୀତରେ, ସେଇ ଗୀତର ଆପଣ ଗୀତ ମାଧ୍ୟମରେ ଆପଣ ଗାଇପାରିବେ ନା ଏମିତି କ୍ୟାସେଟ ପକେଇ?
ନାଇଁ, ଗୀତ ମାଧ୍ୟମରେ ଆଜ୍ଞା ଠିକ ନା ଆଜ୍ଞା, ଆଉ ଗୀତ ମାଧ୍ୟମରେ ଗାଇବା ଆମେ, ସେ କ୍ୟାସେଟ ମାଧ୍ୟମରେ ଠିକ ଆଜ୍ଞା। ସେଟା ସେମାନେ ଯୋଉ ଡ୍ୟାନ୍ସ ଯୋଉ ପ୍ରକାର କରୁଛନ୍ତି, ସେ ଦେଖିବା କଥା ନାହିଁ, କଦର୍ଯ୍ୟ କଥା। ଆଉ ଗୀତ ମାଧ୍ୟମ ଆମର ସେ ଗୀତ ଆମର ସାରଙ୍କର ଗୀତ ଆଜ୍ଞା, ଆମ ସେଟିଂ ଆମ ସାରଙ୍କର ବହି ଏକା ଆମର ଚାଲିଛି। ଆମର ବହି ଭିତରେ ଯଦି ଆପଣ ଭୁଲ ଭାଲ କରୁଛନ୍ତି, ଆମର ଆଜ୍ଞା ଶୁଣିବେନି, ବାଡ଼େଇ ଦେବେ। ଆମର ଆଜ୍ଞାଙ୍କର ଷ୍ଟ୍ରିକ୍ଟ, ଆମର ଆଜ୍ଞାଙ୍କର ବହି ପାଇଁ ଷ୍ଟ୍ରିକ୍ଟ, ଡାଇରେକ୍ସନ ପାଇଁ ଷ୍ଟ୍ରିକ୍ଟ, ସେଟିଂ ବହିଟା ଆମର ଲଭ୍ ସିନ୍, ଆମ ଆଜ୍ଞାଙ୍କର ଲଭ୍ ସିନ୍ ରାମାୟଣ ମହାଭାରତ ଅଲଗା, ଅନ୍ୟ ଗୁରୁ ମଧ୍ୟ କଳାକୁ ଶୁଣି ହବନି, ମାତ୍ର ଆମ ଆଜ୍ଞାଙ୍କର ସେଟିଂ ଅଲଗା ଆଜ୍ଞା।
ବର୍ତ୍ତମାନ ସାର୍ ଦେଖନ୍ତୁ, ଆଗର ରାମାୟଣ ବର୍ତ୍ତମାନ ରାମାୟଣ ଭିତରେ ତଫାତ କଣ? ଯେମିତି ଦେଖନ୍ତୁ, ଷ୍ଟେଜ କଳାକାର ଏବଂ ତାର ବାଦ୍ୟଯନ୍ତ୍ର ଯେମିତି ଚେଞ୍ଜ ହେଇଛନ୍ତି, ତା ଭିତରେ ଆପଣ କଣ ଅନୁଭବ କରୁଛନ୍ତି ଆଗର ରାମାୟଣ ଓ ବର୍ତ୍ତମାନ ରାମାୟଣ ଭିତରେ?
କେତେ ଚେଞ୍ଜ ହେଇଛି ଆଜ୍ଞା।
ଆଗେ ଭଲ ଲାଗୁଥିଲା ନା ବର୍ତ୍ତମାନ?
ଆଗରେ ଭଲ ଲାଗୁଥିଲା।
କଣ ଆଗ କଣ ପାଇଁ?
ଆଗର ଆମର ଦାମ ସାରେ, ଦୁର୍ଜୟ ସାରେ, ଉଦୟ ଆଜ୍ଞା, ଏମାନଙ୍କ ନାଚ ଲାଗିଥିଲା ଆଜ୍ଞା, ଆପଣ ଦେଖିଲେ ଉଠିବାକୁ ଇଚ୍ଛା ଲାଗେନି। କଣ ପାଇଁ? ବହିର ଢାଞ୍ଚା ଅଲଗା, କଳାକାର ଶିଷ୍ଟାଚାର ଅଲଗା, ସିନ୍ ଅଲଗା, ଏମିତି ଖରାପ ଜିନିଷ ନାହିଁ। ନର୍ତ୍ତକୀ ଆଜ୍ଞାଙ୍କର ନର୍ତ୍ତକୀ ଚାଲିଲା ବୋଲେ ଦାମ ଆଜ୍ଞା ନର୍ତ୍ତକୀ ଚାଲିଲା, ଏଇ ଯୋଉ ଛୋଟ ପ୍ୟାଣ୍ଟ ପିନ୍ଧିକିରି ନର୍ତ୍ତକୀ ନାହିଁ, ନର୍ତ୍ତକୀ ଡ୍ରେସ ପଡ଼ିଥିବ, ବଲ ଡକା ହଉଥିବ, ଗୀତ ଚାଲିଥିବ, ସେ ଜିନିଷ ଆଜ୍ଞା। ଏବେ ତ ଆଜ୍ଞା ସେ ତ ଡୁଏଟ କରୁଥିବ, ନର୍ତ୍ତକୀ ଧାଇଁ ପଳାଉଛନ୍ତି ସେ ଡୁଏଟ ଡ୍ରେସ ପକେଇକିରି, ଆଉ ଖରାପ ହଉଛି ଆଜ୍ଞା ଆଉ।
ସାର୍, ଆପଣ ଯୋଉ ହାରମୋନିୟମ ଆସୁଛି ନା, ତା ବ୍ୟତୀତ ଆପଣ କଣ କଣ?
କେସିଓ, ତବଲା, ଢୋଲକ ସବୁ।
ସବୁ।
ହଁ ଆଜ୍ଞା, ପାଇଁ ସବୁ ଶିଖି ଦେଇଛୁ।
ବର୍ତ୍ତମାନ ସାର୍ ଦେଖନ୍ତୁ, ରାମାୟଣଟା ଗୋଟେ ସମାଜକୁ କଣ ବାର୍ତ୍ତା ଦଉଛି? ଆଗର ରାମାୟଣ କଣ ସମାଜକୁ ବାର୍ତ୍ତା ଦଉଥିଲା, ବର୍ତ୍ତମାନ ରାମାୟଣ ସମାଜକୁ କଣ ବାର୍ତ୍ତା ଦଉଛି?
ଆଜ୍ଞା, ଆଗର ଯୋଉ ରାମାୟଣ ଥିଲା ସମାଜକୁ ଶିକ୍ଷା ଦଉଥିଲା। ଭଗବାନ ରାମଙ୍କର ଚରିତ୍ରଟା ଯୋଉ ପ୍ରକାର ଘରେ ଘରେ ଗାଁରେ ବାଜୁଥିଲା, ଲୋକ ଖୁସିରେ ସେ ଜିନିଷଟା ଗ୍ରହଣ କରୁଥିଲେ। ଏବେ ତ ଆଜ୍ଞା ଅପଭ୍ରଷ୍ଟ କରୁଛନ୍ତି ଆଜ୍ଞା, ଏଇଟା ଖରାପ ପ୍ରଭାବ ପଡୁଛି। ଏବେ ଯୋଉ ପ୍ରକାର ଜିନିଷ ହଉଛି ଆଜ୍ଞା, ଖରାପ ପ୍ରଭାବ ପଡୁଛି। ଘୁଷୁରି ଖାଉଛନ୍ତି, ଛେଳି ଖାଉଛନ୍ତି, କୁକୁଡ଼ା ଖାଉଛନ୍ତି, ସେମାନେ କରୁଛନ୍ତି ଆଜ୍ଞା। ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ଭଗବାନ, ଭଗବାନ ବିଷ୍ଣୁ, ସେ ଚରିତ୍ର କେମିତି କଥା ଏବେ ସେମିତି ହଉନି।
ଆଉ କିଛି କିଛି ସିନ୍ ଆମେ ଦେଖିଛୁ, ଆପଣ ଶିଖେଇଛନ୍ତି ଯୋଉ ରାମ ଏମିତି ଡେଇଁକିରି ବାଣ ଫୁଟଉଛନ୍ତି, ଧନୁଟା ଡେଇଁକିରି?
ନାଇଁ ସାର୍, ନାଇଁ, ଆମର ଆଜ୍ଞା ସେ ଲେଖା ନାହିଁ, ଆମର ସେ ଲେଖା ନାହିଁ। ସେ ଚକ୍ର ମାରିକି ବାଣ ଫୁଟେ, ନାକରେ ଫୁଟେ, କାନ, ନାଇଁ ସାର୍, ଆମର ସେ ନାହିଁ, ସେ ଜିନିଷ ହବନି। ଆମର ଆଜ୍ଞାଙ୍କର ଏକଦମ ଷ୍ଟ୍ରିକ୍ଟ।
ଦୁର୍ଜୟ ଆଜ୍ଞା ଥିଲେ କେବେ ବାଦ ପଡ଼ିଲେ ଖେଳିବା?
ନାଇଁ ଆଜ୍ଞା, ଆମର ହେଇଥିଲା, କୁରୁଳା ହେଇଥିଲା, ଆମର ଦେଉଳିଆ ପାର୍ଟି, ଦେଉଳିଆପଡା ପାର୍ଟି, ଆଜ୍ଞାଙ୍କ ସିଦ୍ଧେଶ୍ୱର ପାର୍ଟି। ଆଜ୍ଞାଙ୍କ ଗାଁ ବାଲା ବଣା କରିଥିଲେ, ଆମକୁ ଖେଳ ବାଲା ବଣା କରିଦେଇଥିଲେ। ଆମର ପୌଡ଼ିଆ କଙ୍କୁଡ଼ା ଶୁଣିଆ ଯେତେବେଳେ କହିଲେ, ଆମର ଯିଏ ରାବଣ ରୋଲ କରୁଛନ୍ତି, ମିଶିକିରି ଆଜ୍ଞା ପାଖକୁ ଗଲୁ। ଆଜ୍ଞା ପାଖକୁ ଗଲୁ, ପାର୍ଟିରେ ଆମର ବସିଥିଲେ, ତା ପାର୍ଟି ପିଲା ଭଲ ହେଲା ନା ଆଉ ମିଶିକି ଖେଳିଦେବା ବୋଲେ, ଆଜ୍ଞା ନାଇଁ ନାଇଁ ନାଇଁ, ସେମିତି କେମିତି ହବ? ଆମର ଜୀବନ, ଆମ ଷ୍ଟାଫ ଭିତରେ ଆମେ ଅନ୍ୟ ଗୁରୁ ଶିଷ୍ୟ ଭଳିଆ ନାଇଁ ନାଇଁ, ଯାଇକି ବଣା ବଣା ଆଜ୍ଞା ଖାଲି କହିଲେ ଆଜ୍ଞା ଏମିତି ଏମିତି ଜିନିଷ ହେଇଯାଇଛି, ଆଉ ଆମେ ନାଟକ ଖେଳିବୁ ଆଜ୍ଞା। ଆଜ୍ଞା ସେ କଥାଟା କହିଲେ, ସେତେବେଳେ ଯାଇକି ଆଜ୍ଞା ଆମେ ବଣା ବାଉଳି ଦେଇ ପଳେଇ ଆସିଲୁ।
ଯଦି ଏମିତି ଭୁଲ ବଶତଃ ପଡିଲା, ଖେଳିବେ ସାର୍? ଏମିତି ଆପଣ ଅଜାଣତରେ ଆଜ୍ଞା
ଆଜ୍ଞା। ଆମେ ଫାଷ୍ଟରେ ଆସିଲା ମତେ କୁହାହଉଛି, ଆମର ଆଜ୍ଞା ଯାହା କଥା କହୁଛନ୍ତି ଆମେ ସେୟା କହୁଛୁ।
ଯଦି ଦୁର୍ଜୟ ଆଜ୍ଞା କହିବେ ଯେ ଖେଳ ବୋଲି କହିଲେ ଖେଳିବେ?
ଆଜ୍ଞା ଫୋନ କରିବୁ, ଆଜ୍ଞା ଆପଣ ଗଲେ ଆଉ ଆଜ୍ଞା ବଣା କଲୁ, ଆପଣ ମଧ୍ୟ ଯିବେ, ଆମେ ନା ସେଇ କଥା ବୋଲେ ଦୁର୍ଜୟ ସାର୍ ଆମକୁ କହିଲେ ଆପଣଙ୍କ ତରଫରୁ ଆଜ୍ଞା ସହିତ କଥା, ହଁ ଧରରେ କିଛି ଅସୁବିଧା ନାହିଁ, ଧର ଧରୁ।
ସେମିତି ଖେଳିବେ?
ହଁ ଆଜ୍ଞା କହିବେ, ଯଦି ଆଜ୍ଞା କହିବେ ଆମେ ମିଶାମିଶି କରି କମ୍ପ୍ରମାଇଜରେ ନାଚଟା କରିଦବା, କରେ, କିଛି ଅସୁବିଧା ନାହିଁ।
ସେମିତି ହେଲେ ଟଙ୍କା ଫାଇନ ପଡିବ ବୋଲେ ବାଦ ନାଚରେ କଣ କରିବେ?
ମାତ୍ର ଆମେ ସେମିତି ହେଇନି ଆଜ୍ଞା, ମାନେ ସେ କଥା କେବେ ଦିନେ କହିବିନି। ଆମର ଆଜ୍ଞା ସେମିତି ନାହିଁ ଆଜ୍ଞା।
ଆମର ଆଜ୍ଞାଙ୍କ ଢାଞ୍ଚାକୁ ଅନ୍ୟ ଗୁରୁଙ୍କର ଢାଞ୍ଚା ଅଲଗା। ଆଜ୍ଞା ଭାବୁଛନ୍ତି ଆମେ ପଛେ ପଛକୁ ଯିବୁ ସିନା, ପିଲାମାନେ ମୋର କେତେ ଆଗକୁ ଯାଆନ୍ତୁ। ସେଇଟା ମୁଁ କହିଲି ପରା ଆଜ୍ଞା, ଆପଣ କୋଟିଏ ତପସ୍ୟା କଲେ ଦୁର୍ଯ୍ୟୋଧନ ସ୍ୱାଇଁ ଭଳିଆ ଗୁରୁ ମିଳିବ ଆଜ୍ଞା। ଅଗାଢ଼ ବୋଲେ ଭର୍ତ୍ତି କଳାର ଯେତିକି ଜିନିଷ ଦୁର୍ଯ୍ୟ ଆଜ୍ଞା ପାଖରେ ଭର୍ତ୍ତି ହେଇଛି। ମୁଁ କହିଲି ପୁରା ସାନାଇ, କର୍ନେଟ, ଭାଓଲିନ, ଗିଟାର, ମେଣ୍ଡୋଲିନ ନାଇଁ ଆଜ୍ଞା ଏ ଜିନିଷ।
ବର୍ତ୍ତମାନ ସାର୍, ଆପଣ ରାମାୟଣର କୋଉ ସିନ୍ଟା କରିପାରିବେ? ଦେଲେ ଆପଣଙ୍କୁ ଦିଆଯିବ, ଆପଣ କୋଉ ସିନ୍ଟା କରିପାରିବେ ଠିକ?
ଯୋଉ ସିନ୍ଟା ଆମେ ଫିଟିଂ ନେଇପାରେ, ଆମେ ତ ଡାଇରେକ୍ସନ ଦଉଛୁ ବୋଲେ ଆଜ୍ଞା ଆଉ କରିବା ଆଜ୍ଞା ନା।
ନାଇଁ, ଯଦି ସାର୍ ଯଦି କହିବେ ଆପଣଙ୍କୁ, ଆପଣଙ୍କ ଅନୁସାରେ ଆପଣଙ୍କୁ କହିବେ ଯେ ଆପଣ କୋଉ ରୋଲଟା ନେବା ଇଚ୍ଛୁକ, ତ ଆପଣ କୋଉ ରୋଲଟା ନେଇପାରିବେ?
ଦଶରଥ ଦେଲେ କରିବେ ଆଜ୍ଞା, ଯାହା ଦେଲେ କରିବା ଆଉ।
ହେଲେ ଆପଣ ଦଶରଥ ରୋଲଟା ବହୁତ
ମୋର ପେଥେଟିକ ଟିକେ ଭଲ ଲାଗିବ ଆଜ୍ଞାଙ୍କର। ଆମର ଆଜ୍ଞାଙ୍କର ପେଥେଟିକ ସବୁ ତ ଆଜ୍ଞା ମାନେ ସବୁ ଠିକ, ତଥାପି ପେଥେଟିକ ଆଜ୍ଞା, ଆମର ପେଥେଟିକ ସିନ୍ଟା ଆଜ୍ଞା ଆମର ଗୁରୁତ୍ୱ ଦେବେ। ସିନ୍ ଡାଇରେକ୍ସନରେ ଆପଣ ଆଉ ଭୁଲ ଭାଲ କଲେ ହବନି ଆଜ୍ଞା, ଆଉ କ୍ୟାରେକ୍ଟର ଉପରେ ହବାର ଅଛି।
ଆମେ ସାର୍ ଶୁଣୁଥିଲୁ କେତେ ଜଣ ନିର୍ଦ୍ଦେଶକ, ଆପଣଙ୍କ ଯୋଉ ନିର୍ଦ୍ଦେଶକ ସଂଘର କିଛି କିଛି ନିର୍ଦ୍ଦେଶକ ମାନଙ୍କରୁ ଯେ ଗଞ୍ଜାମ ରାମାୟଣରେ ପିତାମହ କାହାକୁ କୁହାଯାଏ?
ଆଜ୍ଞା, ଗଞ୍ଜାମ ରାମାୟଣରେ ପିତାମହ ହେଉଛନ୍ତି ଆମର ଦାମ ସାର୍। ତାଙ୍କ ଚରଣ ମୋର କୋଟି କୋଟି ପ୍ରଣାମ।
ତାକୁ କଣ ପାଇଁ କୁହାଗଲା?
ଆମେ ତ ଆଜ୍ଞା ଦାମ ସାରଙ୍କର ଗୀତ ଆଜି ରାମାୟଣ ଚାଲିଛି। ଆଉ ସିନିୟର ଦେଖିଲେ ଆମର ଆଉ ଦାମ ସାରଙ୍କୁ ଛାଡ଼ିଲେ ଆମ ରାମାୟଣ ନାଟକରେ ଆଉ କି ନାହିଁ।
ବର୍ତ୍ତମାନ।
ବର୍ତ୍ତମାନ ଆମେ ନାଇଁ ଆଜ୍ଞା, ଆମର ଗଞ୍ଜାମ ଜିଲ୍ଲା ଯେତିକି ଆମେ ଥିଏଟର ମାଷ୍ଟର ଅଛୁ, ଦାମ ଆଜ୍ଞାଙ୍କୁ ସମସ୍ତଙ୍କୁ ଆମର ପ୍ରଣାମ।
ଗଞ୍ଜାମ ଟାଇଗର କାହାକୁ କୁହାଯାଏ?
ଗଞ୍ଜାମ ଟାଇଗର ଆଜ୍ଞା ଉଦୟ ସାର୍।
କଣ ପାଇଁ କୁହାଯାଏ?
ଉଦୟ ଆଜ୍ଞାଙ୍କର ଡେରିଂ ଅଲଗା, ଡାଇରେକ୍ସନ ଅଲଗା, ତାଙ୍କେ ଡରିବା ଲୋକ ନାହିଁ। ଆଉ ଉଦୟ ଆଜ୍ଞାଙ୍କ ମୋ ଚରଣରେ ମୋର କୋଟି କୋଟି ନମସ୍କାର। ଉଦୟ ଆଜ୍ଞାଙ୍କର ଢାଞ୍ଚା ମଧ୍ୟ ଅଲଗା ଢାଞ୍ଚା।
ଗଞ୍ଜାମ ରାମାୟଣ ସାର୍ ଦ୍ରୋଣାଚାର୍ଯ୍ୟ କାହାକୁ କୁହାଯାଏ?
ଦ୍ରୋଣାଚାର୍ଯ୍ୟ ଆଜ୍ଞା ଆମର ସାର୍, ଆମର ଯେ ଗୁରୁ ଦୁର୍ଯ୍ୟ ସାର୍ ଦ୍ରୋଣାଚାର୍ଯ୍ୟ।
ତାକୁ କଣ କୁହାଗଲା, କଣ ପାଇଁ ଜାଣିବେ?
ଆଜ୍ଞା, ଆମର ଆଜ୍ଞାଙ୍କର ଶାନ୍ତ, ସରଳ, ଶିଷ୍ଟାଚାର ଆଉ ସବୁ କ୍ଷେତ୍ରରେ ଦୁର୍ଯ୍ୟ ଆଜ୍ଞା ଗୋଟେ ଜିନିଷ, ଯୋଉ ଗାଁକୁ ଯାଇଛି ସେ ଗାଁ ଲୋକ ଆଜ୍ଞା ଆସିଲା ପରେ ଝୁରି ହେବେ, ଆଜ୍ଞା କେବେ ଗାଁକୁ ଆସିବେ।
ସବୁ ବିଦ୍ୟା। ଯେ ସେ ଦୁର୍ଯୋଗ ଥିଲେ, ଆମେ ଗୋଟେ ଏପିସୋଡ ଆମେ କରିଥିଲୁ। ସେ କହୁଥିଲେ ସୁମନ୍ତ ପରଯୋଗ ବୋଲି ମୁଁ ଆଜି କିଛି ମଣିଷ ହେଇଛି ବୋଲି।
ଆମ ଆଜ୍ଞାଙ୍କର ଆମର ଫାଷ୍ଟ ଆଖଡ଼ା ହଉଛି ଆମ ଗାଁ। ଆମର ଆଜ୍ଞାଙ୍କର ଫାଷ୍ଟ ଆଖଡ଼ା ଆମ ଗାଁ। ଆମ ଗାଁରେ ହାଣ୍ଡି ଶ୍ରାଦ୍ଧରେ କଲେ ମଧ୍ୟ ଆଜ୍ଞାଙ୍କୁ ଲୋଡ଼ା ହବ, ଆଜ୍ଞା ମଧ୍ୟ ଆସିବେ ଆଜ୍ଞା। କୌଣସି କାର୍ଯ୍ୟରେ, କୌଣସି ଭୋଜି ଭାତରେ ଆଜ୍ଞାଙ୍କୁ ଛଡ଼ା ହେଇନି।
ଯଦି ସାର୍ ଦେଖନ୍ତୁ, ସମୟ ସୀମା ଗୋଟେ ଅଛି ରାମାୟଣର, 16 ଘଣ୍ଟା କି 18 ଘଣ୍ଟା କି 20 ଘଣ୍ଟା ଯାହା ଥିଲା, କିନ୍ତୁ ସମୟ ସୀମା ବଢିବାରେ ଚାଲିଛି, ସେ ବିଷୟରେ ଆପଣଙ୍କ ମତ କଣ?
ବଡ ବିଚାର ହଉଛି ଆଜ୍ଞା, ଆମର ଆଜ୍ଞା ସିଙ୍ଗଲ ନାଚଟା 15 ଘଣ୍ଟା 16 ଘଣ୍ଟା ଭିତରେ, ଡବଲ ନାଚଟା 18 ଘଣ୍ଟା, 19 ଘଣ୍ଟା, 20 ଘଣ୍ଟା, ବୋଲେ ବଳି ପଡ଼େ 20 ଘଣ୍ଟା। ଏବେ ତ ଆଜ୍ଞା 32 ଘଣ୍ଟା, 36 ଘଣ୍ଟା, ଏଇଟା ବଡ ବିଚାର ହଉଛି ଆଜ୍ଞା।
ଏହାର କାରଣ କଣ ସାର୍? ହାର ଜିତ ଲାଗୁଛି ନା ପଇସା ଅଧିକ ମିଳୁଛି ଏ ଭିତରେ?
ସେମିତି କିଛି ନାହିଁ ଆଜ୍ଞା, ଏଇଟା ମଧ୍ୟ ସମସ୍ତଙ୍କର ଭୁଲ ଭାଲ ରହୁଛି ଆଜ୍ଞା। ଏବେ ଯେତେବେଳେ ମଧ୍ୟ କଲ୍ କରିବାକୁ କମିଟି ମାନେ ଆସିବେ, ଆମର ଅଧିକାରୀ ମ୍ୟାନେଜର କହିବା କଥା, ତାପରେ ଶିକ୍ଷକ ମଧ୍ୟ କହିବା କଥା ବସିକିରି, ନାଇଁ ନାଇଁ, ଆମେ ସେତେ ଘଣ୍ଟା କରିପାରୁ।
ମତେ କେତେ ଜଣରୁ ମୁଁ ଶୁଣିଲି ଯେ ଯୋଉ ଆଗେ 22 ଘଣ୍ଟା, 18 ଘଣ୍ଟା ଏମିତି ଥିଲା, ବର୍ତ୍ତମାନ ଯୋଉ ସମୟ ବଢି ଯାଉଛି, କିଛି ଅନ୍ୟ ଲୋକମାନେ ବା କହିଛନ୍ତି ସେମାନଙ୍କୁ ଅଧିକ ମେଡାଲ ମିଳିବ ବୋଲିକିରି ସେମାନେ ଏମିତି ଟାଇମ ଗୁଡା ବଢେଇ, ସେ ସତ ନା କଣ ସାର୍?
ନାଇଁ, ସେମିତି କିଛି ନାହିଁ ଆଜ୍ଞା, ସେମିତି କିଛି ନାହିଁ। ଆଉ କଣ କରିବା ଆଜ୍ଞା, କଳାକାର ଜଣେ, ଆଉ ଆପଣ ଦେଖୁଛନ୍ତି ଲକଡାଉନ ସମୟରେ ବସି ଦିବସ ସକାଳ ବସି ରହିଲେ, ଗାଁ ବାଲା ଯାହା ଚାହୁଁଛନ୍ତି, ଆଉ ଅଧିକାରୀ ମ୍ୟାନେଜର ତ କିଛି କହିବାକୁ ନାହିଁ। ଆଉ ମାଷ୍ଟର ମାନେ ବାଧ୍ୟ ହେଇକିରି ଆଜ୍ଞା ଆଉ ଧରିବା ବାଧ୍ୟ, କଣ କରିବା ଆଉ ନାଇଁ କଲେ ସେ ନାଚ ଯିବନି। ଆଉ ସେ ମାଷ୍ଟର ଘରେ ବସିବ।
ସେମିତି ହେଲେ ତ ଆପଣଙ୍କ ଦେହ ଖରାପ ହବ।
ନିଶ୍ଚିତ ଭାବେ ନା ଆଜ୍ଞା।
କିଛି କିଛି କଳାକାର ଆମେ ଦେଖିଛୁ କିଏ କିଏ ହାର୍ଟ ପେସେଣ୍ଟ ଅଛି, ବର୍ତ୍ତମାନ ସୁଦ୍ଧା ବି ଗଞ୍ଜାମର ଭଲ ନିର୍ଦ୍ଦେଶକ ହେଇ ମଧ୍ୟ ସେମାନେ କଥା କହିପାରୁନାହାନ୍ତି। କିଛି ଜଣ ମାଷ୍ଟର ଅଛନ୍ତି, ସେମାନଙ୍କର କିଡନୀ ଫେଲର ଅଛି। ଆଉ କିଛି ଜଣ ମାଷ୍ଟର ଅଛନ୍ତି, ସେମାନଙ୍କର ହାର୍ଟ ପ୍ରୋବ୍ଲେମ ଆସୁଛି, କିଛି ଜଣ ପାରାଲିସିସ୍, କିଛି ଜଣ ଡାଇବେଟିସ୍, ଏମିତି ରୋଗରେ ଆକ୍ରାନ୍ତ ହଉଛି। ଯେହେତୁ ଆପଣ ଅନିଦ୍ରା ରହୁଛନ୍ତି, ସମୟ ସୀମା ଖାଇବା ପିଇବା ଠିକ ରହୁନାହାନ୍ତି, ଏହା ଫଳରେ ଦେହ ଖରାପ ହଉଛି। ଏ ବିଷୟରେ ଆପଣ କଣ ଚାହୁଁଛନ୍ତି? ସମୟଟା ଠିକ ବଢିଲେ ଭଲ ନା ଠିକ ସମୟ ହେଲେ?
ଠିକ କମିବାଟା ଠିକ ଆଜ୍ଞା। ଏଇଟା ଯୋଉ ବଢା ହେଇଛି, ଏଇ ଯୋଉ 35 ଘଣ୍ଟା 32 ଘଣ୍ଟା କରୁଛନ୍ତି, ଏଇଟା ନିର୍ଦ୍ଦେଶକ ବୋଲେ ଆଙ୍କର ଜୀବନ ପ୍ରତି ବିପଦ। ଜୀବନ ପ୍ରତି ବିପଦ। ଦେଖନ୍ତୁ, କଳାକାର ମାନେ ସେମାନେ କୋଡ଼ିଏ କୋଡ଼ିଏ ଶୋଇପଡ଼ିବେ, କଣ ଟିକେ ଖାଇଦେବା, ନିର୍ଦ୍ଦେଶକ ଆଉ ବସି ଉଠିବାକୁ ଅଛି ଆଜ୍ଞା, ଖାଇବା କିଛି ନାହିଁ। ସେ 32 ଘଣ୍ଟା, 20 ଘଣ୍ଟା ଆଉ 30 ଘଣ୍ଟା ବସିକିରି ରହିବେ। ଏଇଟା ଜୀବନ ଆମର ଆମ ମାନଙ୍କ ପାଇଁ ବୋଲି ବିପଦ ଆଜ୍ଞା।
ତ ଏମିତି ଆଗକୁ ଚେଷ୍ଟା କରିବେ ଆପଣ, ଯୋଉ ନିର୍ଦ୍ଦେଶକ ସଂଘ ଅଛି, ଯେବେ ଯାଇ ମିଟିଂ ବସିବ ତ ଏଇ ଜିନିଷ ଉପରେ ଆପଣ ଧ୍ୟାନ ଦେବେ କି?
ନିଶ୍ଚିତ ଭାବେ ଆଜ୍ଞା। ଏବେ ଯୋଉ କଳାକାର ଭାଇମାନେ ଆମର ବାହାରିଛନ୍ତି, ଆଜ୍ଞା ମାନେ ଏ ଯୋଉ ଆମର ଅପସଂସ୍କୃତିଟାକୁ ଦୂର କରିବା ପାଇଁ ସେଥିରେ ମଧ୍ୟ ଜିନିଷଟା କରାହବ ଆଜ୍ଞା। ସେଥିରେ ମଧ୍ୟ ଜିନିଷଟା କରାହବ। ଏଇଟା ମଧ୍ୟ କମ, ଯେହେତୁ ଏଇ ଜିନିଷ ହେବା ଦ୍ୱାରା ଶିକ୍ଷକ ମାନଙ୍କର ସ୍ୱାସ୍ଥ୍ୟ ପକ୍ଷେ ଖରାପ ହଉଛି, ଜୀବନ ପଳେଇବ କେତେବେଳେ, ଠିକ ନା କଣ ଆଜ୍ଞା? ଖରାଦିନେ ଅଂଶୁଘାତ ହେଇଯିବ। ଏଇ ଜିନିଷଟା ମଧ୍ୟ କରିବା, ଏଇଟା ମଧ୍ୟ ମୁଁ ସ୍ୱାଗତ କରିବି ଆଜ୍ଞା। ଏଇ ଜିନିଷଟା କରିବାଟା ଠିକ ଆଜ୍ଞା।
ଆପଣ କାହାକୁ ବାଦ ନାଚ ସହିତ ଖେଳିବାକୁ ଭଲ ଲାଗେ, କୋଉ ମାଷ୍ଟର ସହିତ?
ଆଜ୍ଞା, ମୋ ନାଚ ଜୀବନରେ ରାଜୁ ଆଜ୍ଞା ସହିତ ମୋର ବେଶୀ ବାଦ ହେଇଛି। ରାଜୁ ସାର୍ଙ୍କ, ରାଜୁ ସାର୍ ତ ଆଜ୍ଞା ଯୋଉଠି ଗାଡି ଥିବା ମୁଡୁଥିବା ଜାଗା ନାହିଁ। ରାଜୁ ମାଷ୍ଟର ଆମେ ଆଜ୍ଞା ହେଲେ ଆମର ଆଜ୍ଞାଙ୍କ ଲେଭେଲରେ ତାଙ୍କେ ଯାଉଛନ୍ତି। ରାଜୁ ମାଷ୍ଟର ମତେ ଭଲ ଲାଗୁଛି। ରାଜୁ ଆଜ୍ଞା ମତେ ବଡ ସିମ୍ପଲ ଲୋକ, ସାଧା ସିଧା ଲୋକ, ରାଗ ରିସା ନାହିଁ, ହେଲ୍ପିଂ ଲୋକ, ବଢିଆ ଲୋକ ଆଜ୍ଞା। ରାଜୁ ଆଜ୍ଞା ସହିତ ମୋର ଡବଲ ଲାଗିଛି, ସୁଦାମ ସାର୍ଙ୍କ ସହିତ ଲାଗିଛି, ଆମର ସୁବର୍ଣ୍ଣପୁର ସୁଦାମ ସାର୍ଙ୍କ ସହିତ। ଭଗବାନ ସାର୍ ମରିଗଲେ, ତାଙ୍କ ସହିତ ମତେ ଲାଗିଛି ଆଜ୍ଞା।
ଭଗବାନ।
ଆଉ ଭଲ ଲାଗୁଛି ଆଜ୍ଞା। ଆଉ ନାଚ କରିବା ରାଜୁ ଆଜ୍ଞା ତ ଲୋକ ଭଲ ଲାଗୁଛି। କଣ ପାଇଁ ସେ ଆଜ୍ଞା, ରାଜୁ ଆଜ୍ଞା ମଧ୍ୟ ଶାନ୍ତ ସରଳ, ତାଙ୍କର ନାଚ ଖଟରେ ଭଲ ଲାଗୁଛି।
ଆଉ ସାର୍, ଗୋଟେ କିଛି କିଛି ଆମକୁ କମେଣ୍ଟ ଆସିଥିଲା, ଯୋଉ ବାନର ଦଳ ମାନେ ଆସିଥାଉଛନ୍ତି ସେମାନେ ନିଜର ବେଶଭୂଷା ଧାରଣ କରୁନାହାନ୍ତି, ସେଇ ବିଷୟରେ ଆପଣ କଣ କହିବେ?
ଏଇଟା ତ ବଡ ଭୁଲ ହଉଛି ଆଜ୍ଞା।
ସେଇଟା ନିର୍ଦ୍ଦେଶକ ମାନେ କହୁଛନ୍ତି ନା ସେମିତି ପଳେଇ ଆସୁଛନ୍ତି?
ନିର୍ଦ୍ଦେଶକ ମାନେ କହିଲେ ମଧ୍ୟ ନିର୍ଦ୍ଦେଶକ ମାନଙ୍କର କଥା ସେମାନେ ଶୁଣୁନାହାନ୍ତି। ତାଙ୍କ ମନ ଇଚ୍ଛା ସେ କାମ କରୁଛନ୍ତି। ଅନୁଷ୍ଠାନ ଯଦି ହେଇଥିବ ଆଜ୍ଞା, ଆମେ ଶିଖେଇ କରିଥିବା, ଆମ କଥା ଶୁଣିବେ ପିଲାମାନେ। ଯୋଉମାନେ ଯୋଉ ବାହାରି ଆସୁଛନ୍ତି ସେମାନେ ଶୁଣିବାର ନାହିଁ। ଅଧିକାରୀ ମାନେ କହୁଛି କଣ କରିବା ଆଜ୍ଞା, ସେମାନେ ତ କହିଲେ ଶୁଣୁନାହାନ୍ତି, ଆଉ ଆଜ୍ଞା ଆଉ କରନ୍ତୁ, ଆଉ କଣ କରିବା?
ସେଇଟା ଯଦି ସମସ୍ତେ ଚାହିଁ ହେଇପାରିବ।
ନିଶ୍ଚିତ ଭାବେ ହବ, ନିଶ୍ଚିତ ଭାବେ ହବ ଆଜ୍ଞା।
ଆପଣ ମତ କଣ ସେଇଟା, ସେ ଯୋଉ ଆମର କିଏ କିଏ ଯୋଉ ବାନର ଅଛନ୍ତି ସେମାନଙ୍କୁ କିଛି କଣ କହିବେ ସେମାନେ ଯୋଉ ଆମର?
ଏଇ ଜିନିଷଟା ପାଇଁ ବନ୍ଦ କରିବା ମୋର ଇଚ୍ଛା। ହଁ, ଏଇ ଜିନିଷଟାକୁ ଆମର ଯେମିତିକା ଏବେ ଆଜ୍ଞା ବାନର ବେଚ ଡାଇଲଗ କହିବ ତମେ ଆକ୍ସନ କରେ, ଶଗଡ଼ ଗୋଳି ରଡ ବାଲପ ନଡ଼ିଆ ଭାଙ୍ଗି କଣ ଦରକାର ଆଜ୍ଞା? ଏଇ ଯୋଉ ଜିନିଷଟା କହୁଛନ୍ତି ଚା କରିବା, ଏ କଣ ତମେ ଡାଇଲଗ କୁହ, ଆକ୍ସନ ଦେଖ।
ମୁଁ ଶୁଣୁଛି କିଛି କିଛି ନିର୍ଦ୍ଦେଶକ କହୁଛନ୍ତି ଯେ ଏମିତି କର ବୋଲିକି, ଏଇଟା ଠିକ କି?
ନାଇଁ ଆଜ୍ଞା, ନିର୍ଦ୍ଦେଶକ ଗୋଚି ମାରି ଡେଉଁଛନ୍ତି କି ଆଜ୍ଞା? ସଉରା ଭାଙ୍ଗୁଛନ୍ତି ନଡ଼ିଆ? ନାଇଁ ନାଇଁ ନାଇଁ, ନିର୍ଦ୍ଦେଶକ ମାନେ କୌଣସି ନିର୍ଦ୍ଦେଶକ ଚାହୁଁନାହାନ୍ତି। ଜୀବନ ପ୍ରତି ବିପଦ ଏଇ ଜିନିଷ କିଏ ଦେଖିବ କି ଆଜ୍ଞା? ନଡ଼ିଆଟା ମାନେ ବାଡେଇବ, ଜୀବନ ପ୍ରତି ବିପଦ ନାହିଁ ଆଜ୍ଞା?
ନିଶ୍ଚିତ।
ମୁଣ୍ଡରେ ଚା କରିବ, ଶଗଡ଼ ଗୁଳି ଟେକିବ, ଏଟା ଜୀବନ ପ୍ରତି ତା ଜୀବନ ଯିଏ ଆମ ଜୀବନ ସିଏ ନା। ସେ ଏଇଟା କୋଉ ନିର୍ଦ୍ଦେଶକ କିଏ କହ, ସେମାନେ ମନ ଇଚ୍ଛା କରୁଛନ୍ତି ଆଜ୍ଞା। କଣ ଆମେ ନିରୁପାୟ ଷ୍ଟେଜରେ ବୋଲେ ଷ୍ଟେଜରେ ଉଠି ଯାଇପାରିବୁ କି ଆଜ୍ଞା? ଅଧିକାରୀ ମାନେ ଡାକି ବିରକ୍ତ, କଣ ଏହା କରୁଛ ହେ ଆଜ୍ଞା? ତୁନି ପଡା ଆଜ୍ଞା କହିଲେ ତ ଶୁଣୁନତି, ଆଉ ସେ ପାର୍ଟି ଚାଲିଛି ଶୁଣିବ କି ଆଜ୍ଞା? ତୁନି ପଡା ଆଜ୍ଞା, ଆମେ ତୁନି ପଡା ବାଧ୍ୟ, କଣ କରିବେ ଆଜ୍ଞା?
ତ ଏଇ ବିଷୟରେ ଆମେ ବି ଚାହୁଁଛୁ ଯେ କେମିତି ସୁଧୁରି ଯାଉ। ଆମ ଚ୍ୟାନେଲର ମୁଖ୍ୟ ଧାରା ହଉଛି ଯେ ଅପସଂସ୍କୃତି କମେଇବା, ତତ୍ସଙ୍ଗେ ସଙ୍ଗେ ନିର୍ଦ୍ଦେଶକ ମାନଙ୍କର ଯୋଉ ସମୟ ସୀମା ବଢି ଯାଉଛି ଯୋଉ ନାଟକ ଖେଳିବାରେ, ସେଇଟାକୁ କମେଇବା ଏବଂ ସେମାନଙ୍କର ଯୋଉ କଳାକାର ଭତ୍ତା କିଏ କିଏ ପାଇପାରୁନାହାନ୍ତି, କେଉଁମାନେ ପାଇବା ପାଇଁ ଯୋଗ୍ୟ, ସେଟା ସରକାରଙ୍କ ପାଖରେ ଆମେ ନିବେଦନ କରିପାରିବା, ଏଇ ଚ୍ୟାନେଲର ମୁଖ୍ୟ ଧାରା। ତ ଏଇ ସମୟ ତ ଅଧିକ ହେଇଗଲାଣି।
ଆଜ୍ଞା।
ଅନ୍ୟ ଏକ ଏପିସୋଡରେ ଆମେ ଅନ୍ୟ ଜଣେ ନିର୍ଦ୍ଦେଶକ କିମ୍ବା କଳାକାରକୁ ଦେଖେଇବୁ। ତେବେ ରହୁଛୁ, ନମସ୍କାର।
ନମସ୍କାର।